ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆଉ ଆମମାନେ ଭାବିଲୁ କି ଗୋଟେ ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇବୁ ଆମ ଡେ ଟୁ ଡେ ଲାଇଫ୍ ବିଷୟରେ ଆଉ କାନାଡ଼ାରେ କ'ଣ କେମିତି ଲୋକମାନେ ତାଙ୍କର ୱିକେଣ୍ଡ ଆଉ ତାଙ୍କର ଡେ ଏନ୍ଜୟ କରନ୍ତି ଆଉ ସ୍ପେଣ୍ଡ କରନ୍ତି। ଏବେ ତ ଆପଣମାନେ ଜାଣିଛନ୍ତି ଯେମିତି କରୋନାଭାଇରସ୍ ସିଚୁଏସନ୍ ଚାଲିଛି, ତ ବହୁତ ଲୋକମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ବହୁତ ଲୋକମାନେ ଘରେ ଅଛନ୍ତି। କିନ୍ତୁ ବହୁତ ଟାଇମ୍ ହେଇଗଲାଣି ତ ଆଉ ଆମମାନେ ବି ବହୁତ ଏମିତି ଭିଡ଼ିଓଜ୍ ଦେଖିଥିଲୁ, ବହୁତ ଭିଡ଼ିଓଜ୍ ଲୋକମାନେ ବନାନ୍ତି ୟୁଏସ୍ରୁ, କିନ୍ତୁ କାହାର ବି ଭିଡ଼ିଓ ନାହିଁ ଯେଉଁଟାକି କାନାଡ଼ା ବିଷୟରେ ଅପଡେଟ୍ସ ଦେବା ପାଇଁ। ତ ଆମେମାନେ ଭାବିଲୁ କି ଏଠିକାର ଲାଇଫଷ୍ଟାଇଲ୍ କ'ଣ କେମିତି, ଲୋକମାନେ କେମିତି ତାଙ୍କର ଦିନ ସ୍ପେଣ୍ଡ କରନ୍ତି, କେମିତି ରୁହନ୍ତି, ତାଙ୍କର ଲାଇଫଷ୍ଟାଇଲ୍ ସବୁ କିଛି, ଆଉ ଏଇଠି ଓଡ଼ିଆ କମ୍ୟୁନିଟି କେମିତି ଅଛି, କେମିତି ଆମେ ଓଡ଼ିଆ ପର୍ବ ସବୁ କିଛି ସେଲିବ୍ରେଟ୍ କରୁ। ତ ହୋପଫୁଲି ଆପଣମାନେ ଆମକୁ ସେତିକି ଭଲ ପାଇବା ଦେବେ। ଚାଲନ୍ତୁ, ଆପଣମାନଙ୍କୁ ଏଠିକାର ଟିକେ ଭ୍ୟୁ ଦେବା। ଆମେ ଏଠି ଗୋଟେ ପାଖରେ ବିଚ୍ ଆସିଥିଲୁ। ତ ଆମେ ଗୋଟେ ବିଚ୍ ଆସିଥିଲୁ। ଏଠି ବହୁତ ଲୋକମାନେ ଅଛନ୍ତି, ବହୁତ ଲୋକମାନେ ଭଲସେ ଏନ୍ଜୟ କରୁଛନ୍ତି। ତ ଚାଲ ଦେଖାଉ ତାଙ୍କୁ ଲୋକେସନ୍ କେମିତିଆ କ'ଣ, ତାପରେ ଆମମାନେ ଆଉ ଥରେ କଥା ହେବା ଆପଣଙ୍କ ସାଙ୍ଗରେ।
ରହୁଛୁ। ହ୍ୟାଲୋ, ନମସ୍କାର। ତ ଯେମିତି ଆପଣ ଜାଣିଲେ କି ଆମେ ଗୋଟେ ବିଚ୍କୁ ଆସିଛୁ। ଏଇଟା ଗୋଟେ ଛୋଟ ବିଚ୍ଟେ, ଗୋଟେ ସିଟି ୱିଟବି ବୋଲି ଅଛି। ଏଇଟା କାନାଡ଼ାର ଟୋରଣ୍ଟୋରୁ ହାର୍ଡ଼ଲି
I guess 40 45 kilometers.
45। ହଁ।
ଆଉ 35 40 minutes ଲାଗେ ଡ୍ରାଇଭ୍। ଆଉ ଡ୍ରାଇଭିଂଟା ବି ଭଲ, ଟିକେ ଲଙ୍ଗ ଡ୍ରାଇଭ୍ ବି ହେଇଯାଏ। ଆଉ ୱିକେଣ୍ଡରେ ଟିକେ ଶାନ୍ତ ଜାଗାକୁ, ଯୋଉଠି ବେଶୀ ଲୋକ ନାହାନ୍ତି, ଭିଡ଼ ନାହିଁ, ସେଇଠି ଆସିକି ଟିକେ ଟାଇମ୍ ସ୍ପେଣ୍ଡ କରିବାକୁ, ଏନ୍ଜୟ କରିବାକୁ ଭଲ ଲାଗେ। ତ ସେଇଥିପାଇଁ ଆମେ ବି ଭାବିଲୁ କି ବହୁତ ଦିନ ହେଲାଣି ଘରୁ ବାହାରି ନଥିଲୁ, ଅଲମୋଷ୍ଟ ଲାଇକ୍ 4 ମନ୍ଥସ୍ ହେଇଗଲା। ଆମେ 2 ଜଣ ଜବ୍ କରୁ, 2 ଜଣ ଯାକ ଘରେ ବସି ବସିକା କାମ କରି କରିକା ମୁଣ୍ଡ ଆଉ କାମ କରୁନଥିଲା। ତ ଆମେ ବି ଭାବିଲୁ let's go and have some walk, at least ଟିକେ ଫ୍ରେଶ୍ ଏୟାର ବି ମିଳିବ, ଟିକେ ଚେଞ୍ଜ ବି ହେଇଯିବ, ଆଉ ଘରେ କେତେ ବସିପାରିବେ। ବଟ୍ ହଁ, ଆପଣମାନେ ନିହାତି ଯେତେବେଳେ ବାହାରେ ଯାଉଛନ୍ତି, ମେକ୍ ସିଓର କରନ୍ତୁ କି ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ, ଯେତେ ପାରୁଛନ୍ତି ମାସ୍କ ଲଗାନ୍ତୁ। ଯଦି ଆପଣଙ୍କ ପାଖରେ ଲୋକ ଫୋକ ନାହାନ୍ତି ତାହେଲେ ଚଳିବ। ଆଉ ଯଦି କିଛି ଟଚ୍ କରୁଛନ୍ତି, ସାନିଟାଇଜ୍ କରନ୍ତୁ ହାତକୁ। ଆମମାନେ ଆମ ତରଫରୁ ତ ଯେତିକି ହବ ଚେଷ୍ଟା କରିବୁ ସେଫ୍ ରହିବା ପାଇଁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ। ବାକି ତ ସବୁ ଠାକୁରଙ୍କ ଉପରେ, କ'ଣ ହବ କ'ଣ ନାହିଁ।
ତ ଅବଭିୟସଲି ଆପଣମାନଙ୍କୁ କେୟାରଫୁଲ୍ ରହିବାକୁ ପଡ଼ିବ। ଆଉ ବାହାରକୁ ଯାଆନ୍ତୁ, ଜୀବନ ସାରା ଲକ୍ ହେଇକି ତ ରହିପାରିବେନି। ବାହାରକୁ ଯାଆନ୍ତୁ, ବଟ୍ ସେଫ୍ଟି।
ସେଫଲି ଯାଆନ୍ତୁ। ଆମେ ବି ଜାଣିନୁ ଏ ସିଚୁଏସନଟା ଆଉ କେତେ ଦିନ କ'ଣ ଚାଲିବ, କେତେ ଦିନ ଘରେ ଏମିତି ଲକଡାଉନ୍ ହେଇକି ରହିବୁ। ଆଉ ମୁଁ ଯେଉଁ ଅଫିସରେ କାମ କରେ, ସେଇଠି ତ ଆମକୁ କହିଦେଇଛନ୍ତି କି ନଭେମ୍ବର ଯାକେ ପ୍ରିପେୟାର ହେଇଯାଉ ୱାର୍କ ଫ୍ରମ୍ ହୋମ୍ କରିବା ପାଇଁ, କି ନଭେମ୍ବର ପୂର୍ବରୁ ଆଉ ଚାନ୍ସ ନାହିଁ ଲକଡାଉନ୍ ଖୋଲିବ କି ଆପଣମାନେ ଅଫିସ୍ ଆସିବେ କି କାମ କରିବେ। ତ I know situation is not good, but still we have to live with it. ଆଉ କ'ଣ କହିବୁ?
ହଁ। ସେଇ କଥା, ଲୋକେସନ୍, ଆମେ ଗୋଟେ ଭଲ ଲୋକେସନକୁ ଆସିଛୁ। ଏଇଠି ବିଚେସ୍ ଫିଚେସ୍ ସବୁ ବନ୍ଦ ଥିଲା ଫର୍ the time being, ଏବେ ଖୋଲିଛନ୍ତି ଟିକେ। ଲୋକମାନେ ଏଠିକାର ଜିନିଷ ହେଉଛି କି ସମରଟା ବହୁତ ଇମ୍ପୋର୍ଟାଣ୍ଟ ଏମାନଙ୍କ ପାଇଁ।
ଏଠି ଲୋକମାନେ ୱିଣ୍ଟର ଏଠି କମ୍ ସେ କମ୍ 8 ମାସ।
ନାଇଁ, 8 ମାସ ରୁହେନି କିଛି ବି। ଇଏ ଟିକେ ବେଶୀ ସବୁବେଳେ ବଢେଇକି କୁହନ୍ତି, ଆଙ୍କୁ ଜମା ଏଠିକାର ୱିଣ୍ଟର ପସନ୍ଦ ନୁହେଁ।
7-8
7 ମାସ ରୁହେନି, ବଟ୍ ହଁ, ଅଲମୋଷ୍ଟ ଲାଇକ୍ 5-6 ମନ୍ଥସ୍ ରୁହେ।
ଆଉ ଯେତିକି ଦିନ ହୁଏ ସମର, ଲୋକମାନେ ଚାହାନ୍ତି କି ବାହାରେ ଆଉଟଡୋର୍ ଗେମ୍ସ ଯିବା ପାଇଁ କି ଖେଳିବା ପାଇଁ କି ବୁଲିବା ପାଇଁ କି ୱାକିଂରେ।
ଏଠି ବି ଲୋକମାନେ ଆଜି ବହୁତ ୱାଟର ସ୍ପୋର୍ଟସ୍ କରୁଛନ୍ତି, ସୁଇମିଂ କରୁଛନ୍ତି।
ସନ୍ ବାଥ୍ ନେବାକୁ ଚାହାନ୍ତି ଏଠିକା ଲୋକ।
ଆମମାନେ ବି ଜାଣିନଥିଲୁ ଆମେ ବିଚ୍କୁ ଆସିବୁ। ଆମମାନେ ଏମିତି ଏଠି କାମ ବି ଥିଲା, ଆସିଥିଲୁ। ଆଉ ଆମମାନେ ଭାବିଲୁ କି ହଁ, ବହୁତ ଦିନ ହେଇଗଲାଣି କୋଉଠି ଯାଇନୁ, ତ ଆସିଲୁ ଏଇ ବିଚ୍କୁ, କିନ୍ତୁ ଆମେ ଜାଣିନଥିଲୁ ଏତେ ଭଲ ହବ।
ଆମେମାନେ ପ୍ରିଫର କରୁନୁ ବାହାରକୁ ଯିବା ପାଇଁ ଟାଇମ୍ରେ। ଆମେ ପ୍ରାୟ ଘରେ ହିଁ ରହୁଛୁ। ବହୁତ ଦିନ ହେଲାଣି ଘରେ ହିଁ ଥିଲୁ, ଜଷ୍ଟ ଏବେ ଆସିଲୁ। ହାର୍ଡ଼ଲି ଆମେ ଦୁଇ ତିନି ଥର ବାହାରକୁ ବାହାରିଛୁ। ଯେତେ ପ୍ରିକସନ୍ସ ନେବା କଥା, ମାସ୍କ ନେଉଛୁ ଆମେ, ତାପରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ, ସାନିଟାଇଜର ଯେତେ ସାନିଟାଇଜିଂ କରିବା କଥା ଆମେ କରୁଛୁ। ଆଉ ବାକି ଆଉ ସବୁ ସେଇଥିପାଇଁକି ଆମେ ବହୁତ ଦିନ ହେଇଗଲା ରହିଯାଇଥିଲୁ। ତ ଏବେ ଟିକେ ଟିକେ ସିଟି ଓପନ୍ ଅପ୍ ହେଉଛି। ଓପନ୍ ହେଲା ପରେ ଆମେ ଭାବିଲୁ କି ଟିକେ ଗୋଟେ ରାଉଣ୍ଡ ମାରିବୁ। ଆମେ ଏମିତି ଅଲଗା କାମ ପାଇଁ ଆସିଥିଲୁ, ବଟ୍
ଏ ବିଚ୍ଟା ବି ବହୁତ ଭଲ। ଆପଣମାନେ ବି କେବେ ଚାହିଁଲେ, ଯଦି ଏଇ ପାଖାପାଖି ଏରିଆରେ ରହୁଛନ୍ତି, ଆସନ୍ତୁ। ଆମମାନେ ଲୋକେସନ୍ ଡେସ୍କ୍ରିପସନ୍ ବକ୍ସରେ ପକେଇଦେବୁ। ଏବେ ମନେ ନାହିଁ ଲୋକେସନ୍ର ନାଁଟା କ'ଣ। ଆମମାନେ ବାସ୍ ଏମିତି ସର୍ଚ୍ଚ କରିକି ଆସିଥିଲୁ। ବଟ୍ ବହୁତ ଲୋକମାନେ ଏଠି ସୁଇମିଂ କରୁଛନ୍ତି, ବହୁତ ଲୋକମାନେ ବୁଲୁଛନ୍ତି। ଆଉ ପାଣି ବି ଏଠି ଏତେ ସଫା, ଏତେ କ୍ଲିୟର, ବହୁତ ବ୍ଲୁ ୱାଟର। ତ ମାନେ ସୁଇମିଂ କରିବାକୁ ବି ବହୁତ ଭଲ ଲାଗିବ। ଜମା ଖରାପ ପାଣି ନାହିଁ, ବହୁତ ସୁନ୍ଦର ପାଣି। ଆଉ ଲୋକମାନେ ବି ବହୁତ ୱାଟର ସ୍ପୋର୍ଟସ୍ କରୁଛନ୍ତି, ତ ସେଇଗୁଡ଼ାକ ବି ଆପଣମାନଙ୍କର ଦେଖିବା ହେଇଯିବ। ତ ଆସନ୍ତୁ ଆଉ ଚେକ୍ ଆଉଟ୍ କରନ୍ତୁ ଏ ଲୋକେସନ୍। ଆଉ ଯଦି ନାହାନ୍ତି, ତାହେଲେ ଆମ ଭିଡ଼ିଓରେ ହିଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏଠି ଲୋକମାନେ କେମିତି ୱାଟର ସ୍ପୋର୍ଟସ୍ କରୁଛନ୍ତି। ଆଉ ବୋଟ୍ସ ଗୁଡ଼ାକ ଘରୁ ନେଇକିରି ଆସନ୍ତି ଏଠି ବୋଧେ ଲୋକମାନେ, କାରଣ ମୁଁ ତ ଏଇଠି କେଉଁଠି ବି କାଉଣ୍ଟର କି ଆଉ କିଛି ଦେଖିଲିନି ଯେଉଁଠି ପ୍ରୋଭାଇଡ଼ କରନ୍ତି। ଆଉ ଆମକୁ ତ ଏକ୍ସପିରିଏନ୍ସ ନାହିଁ, ବଟ୍ ଏବେ ଲୋକମାନେ କରି କରିକା ତାଙ୍କୁ ବହୁତ ଏକ୍ସପିରିଏନ୍ସ ହେଇଯାଇଛି, କାରଣ ସମର ଗୁଡ଼ାକରେ ସେମାନେ ବହୁତ ଏନ୍ଜୟ କରନ୍ତି। ବାହାରେ ଆସିକିରି ପାଣିରେ ଖେଳିବା ଆଉ ଛୁଆମାନଙ୍କୁ ନେଇକିରି ବୁଲିବା ବହୁତ ଭଲ ଲାଗେ, କାରଣ ଆଉ କିଛିଟା ମାସ ପରେ ତ ୱିଣ୍ଟର ଆସିଯିବ ଆଉ ସବୁଆଡ଼େ ସ୍ନୋ। ତ ସ୍ନୋ ହେଲା ବେଳକୁ ଖାଲି ଘରେ ହିଁ ଯାହା ହାଉସ୍ ପାର୍ଟି କରିପାରିବ କି ଟିଭି ଦେଖ ଆଉ ଘରେ ଯାହା ତୁମେ ରହିପାରିବ। ତ ଆମେ ଚାଲିଲୁ ଘରକୁ ଏବେ, ବହୁତ ଡେରି ବୁଲା ହେଇଗଲା। ଆଉ ଦେଖନ୍ତୁ ଆପଣମାନେ ରାସ୍ତା କେମିତି କ'ଣ ଏଇଠି, କେମିତି ଆମେ ଡ୍ରାଇଭିଂ କରୁଛୁ, କେମିତି ଯାଉଛୁ। ଆଉ ଯଦି ଆପଣମାନଙ୍କୁ କିଛି ସଜେସନ୍ ଅଛି କି ଆପଣମାନେ ଆଉ ନେକ୍ସଟ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ସେଇ ଆକର୍ଡ଼ିଂଲି ଆମେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବୁ। ଆଉ ଯଦି ଆପଣମାନେ ଆମ ଲାଇଫ୍ ବିଷୟରେ, ଆମର ଆମେ କ'ଣ କରୁ କ'ଣ ନାହିଁ ଯଦି ଜାଣିବାକୁ ବି ଚାହୁଁଛନ୍ତି, ଜଣାନ୍ତୁ କମେଣ୍ଟ ସେକ୍ସନରେ। Please like, comment and subscribe to our channel. Thank you so much. ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।